ଆମ ସ୍କୁଲରେ ଟିଚରଙ୍କର ବହୁତ ଅଭାବ, ଯାହାକି ଆମେ ଟୋଟାଲି ଦୁଇଟା ଟିଚର, ଗୋଟେ ପି ଟିଚର ଆଉ ଗୋଟେ ସାର୍ ଆଉ ଗୋଟେ ମ୍ୟାମ୍। ଆମେ ପଢ଼ିବୁ କେମିତି? ଆମେ ପାଠ ପଢ଼ିବୁ କେମିତି? ଆମ ଭବିଷ୍ୟତ ଗୋଟେ ଅନ୍ଧାର ହେବ ଆମର। ମାନେ ଏବେ ଅଲଗା ସ୍କୁଲରେ ସିଲାବସ୍ କମ୍ପ୍ଲିଟ୍ ହିଁ ହେଇଗଲାଣି, ଆମର ଷ୍ଟାର୍ଟ ହିଁ ହେଇନି। ମ୍ୟାଥ୍, ସାଇନ୍ସ, ଇଂଲିଶ ଆମର ବି ସାର୍ ପଢ଼ୁଛନ୍ତି ଆଉ ହିନ୍ଦୀ ଆମର। ଆମେ କରିବୁ କ'ଣ? ଯେଉଁଟା କଷ୍ଟ, ଯେଉଁଟା ହାର୍ଡ଼ ଚାପ୍ଟର ସବଜେକ୍ଟ, ସେଇଟା ଆମର ପଢ଼ା ହେଉନି। ଆଉ ମାସରେ ଆମର ହାଫ୍ ଇୟରଲି ପରେ, 5 ମାସ ପରେ ବୋର୍ଡ଼ ଏକ୍ଜାମ୍। ଆମେ କରିବୁ କ'ଣ? ଆମ ଭବିଷ୍ୟତ କ'ଣ ଅନ୍ଧାର ହବ। ଯିଏ ବିଓଡି ଆଇଲେ କିଛି ତାଙ୍କର କିଛି କରିବାର ନାହିଁ। ଖାଲି କେବଳ ଡ୍ରେସ୍ ଆଉ ଖାଇବା ଦେଇଦେଲେ ହେଇଯିବନି, ଗୋଟେ ଭଲ ଟିଚର ବି ଦରକାର, ଯାହାଦ୍ୱାରା ପାଠ ପଢ଼ି ପାରିବୁ। ଆମେ ତ ପଢ଼ି ହିଁ ନାହୁଁ।
ପିଟି ସାର୍ ଆଉ ଇଂଲିଶ ପଢ଼େ ନା, ତାଙ୍କ କାମ କ'ଣ ଏଇଆ? ମୁଁ ଏତିକି ଅନୁରୋଧ କରିବା ଚାହୁଁଛି, ବିଡ଼ିଓ, ଡିଓ, ଆମ ପ୍ୟାରେଣ୍ଟସ୍ ମାନେ ସବୁଥିରେ ଲେଟର୍ ଦେଇଛନ୍ତି, ଆସୁନାହାନ୍ତି କାହିଁ ଟିଚର୍? ଆମ ଦାବି ହେଉଛି ଏତିକି। ତାପରେ ଆମେ ଏଇ ଯେଉଁ ଏଇଠି ସ୍କୁଲ ଗେଟ୍ ଆଗରେ ବସୁଛୁ, ତାପରେ ରାସ୍ତା ଉପରେ ଯାଇ ବସିବୁ, କିଏ କ'ଣ କରିବା ଆମେ ଦେଖିବୁ।
ଆମର ତ କୋର୍ସ କମ୍ପ୍ଲିଟ୍ ହେଇନି, ଏକ୍ଜାମ ଦମୁ କ'ଣ? କ'ଣ ସରକାର ଚାହୁଁଛି ଆମେ ଫେଲ୍ ହମୁ? ଆମ ଭବିଷ୍ୟତ ଆମେ ଗଢ଼ି ପାରିବୁନି? କ'ଣ ସିଏ କ'ଣ ଚାହୁଁଛନ୍ତି? ସରକାର 2 ବର୍ଷ ଭିତରେ ଆସି କ'ଣ କରିଗଲା? ଖାଲି କ'ଣ ଡ୍ରେସ୍ ଆଉ ବହି ଦେଇଦେଲେ କ'ଣ ସବୁ ହେଇଗଲା? କ'ଣ ବିନା ଟିଚରର କ'ଣ ସରକାର ହେଇଛି? ଗୋଟେ ଟିଚର ବି ଦେଇପାରିବେନି କି ସରକାର ଇଏ ଦେଖାଉଛନ୍ତି ଆମକୁ?
ତଳାଙ୍ଗ ସ୍କୁଲରେ ଶିକ୍ଷକ ସମସ୍ୟା ଅଛି। ଶିକ୍ଷକ ସାଇନ୍ସ ଟିଚର ମୁଖ୍ୟତଃ ତାଙ୍କର ନାହାନ୍ତି। ସେଥିପାଇଁ କିଛି ଆମର ଅଭିଭାବକ ଚାବି ପକାଇଛନ୍ତି ଗେଟ୍ରେ। ସେଥିପାଇଁ ଆମେ ତାଙ୍କୁ ବୁଝାବୁଝି କରିବାକୁ ଆସିଥିଲୁ ଏବଂ ତାଙ୍କୁ ଆମେ କହିଲୁ କି ଆମେ ଭେରି ସୁନ୍ ଆପଣଙ୍କୁ ଟିଚର ସମସ୍ୟା ସମାଧାନ କରିବୁ।